ସବୁଠି ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଅଳିଆ ଜମି ଦୁର୍ଗନ୍ଧରେ ଅତିଷ୍ଠ ଲୋକେ। ବଢ଼ୁଛି ମଶା ମାଛିଙ୍କ ଦୌରାତ୍ମ୍ୟ। ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜୀବନ। ଯୁଆଡ଼େ ଚାହିଁବ ସବୁଠି ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ। ଏ ହେଉଛି ଜଗତସିଂହପୁର ପୌରାଞ୍ଚଳର ଦୃଶ୍ୟ। ପ୍ରତିଦିନ ପଡ଼ୁଛି ଅଳିଆ ଆବର୍ଜନା, ହେଲେ ସଫା ହେବାର ନାଁ ନାହିଁ। ଅଳିଆ ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଆଉ ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ଲୋକମାନେ। ଅଳିଆ ଉଠାଯିବା ପାଇଁ 12ଟି ବ୍ୟାଟେରୀ ଚାଳିତ ଅଟୋ ଓ 5ଟି ଟ୍ରାକ୍ଟର ନିୟୋଜିତ ହୋଇଛି। 102 ଜଣ ସଫେଇ କର୍ମଚାରୀ ମଧ୍ୟ ଅଛନ୍ତି। ମାତ୍ର 2ଟି ଅଟୋ କାମ କରୁଥିବା ବେଳେ ସଠିକ୍ ଭାବେ ସଫା ହେଉନି ଅଳିଆ। ରାସ୍ତାରୁ ନେଇ ଗଳିକନ୍ଦି ଓ ଜନଗହଳି ସ୍ଥାନମାନଙ୍କରେ ଅଳିଆ ଜମି ରହି ପରିବେଶ ଦୂଷିତ ହେଉଛି।
ଅଳିଆ ତ ଜମା ଆସୁନାହିଁ, ଗାଡ଼ି ବାଲା ଆସୁନାହିଁ, ଅଳିଆ ପଡ଼ିକି ରହୁଛି। ଦାଣ୍ଡଘାଟ ଭାରି ଅପରିଷ୍କାର ଆଉ ସଢ଼ୁଛି, ଗ୍ୟାସରେ ବି ଆମେ ପଶିପାରୁନୁ। ଆଉ ଏମିତି ମାନେ 8 ଦିନ 15 ଦିନ ଏମିତି ଥରେ ଆଉଛି, ଆଉ ଆସୁନାହିଁ। ହଁ, ବ୍ୟାଟେରୀ ଗାଡ଼ି ଆସୁଥିଲା, ଏଇ ଯେଉଁ ଠେଲା ଗାଡ଼ି ଆଉଥିଲା, ସେ ଯେଉଁ କେହି ଆଉ ଆସୁନାହାନ୍ତି ଆଉ।
ଏମିତି ନୁହଁ, ଏମିତି ହେଲାଣି ବହୁତ ଦିନ ହେଲାଣି। ଆଉ କହି କହି କେହି ଶୁଣୁ ବି ନାହାନ୍ତି ଯେ। ତାପରେ କହିବୁ ଯଦି ବି କହିବେ ହଁ ନେବୁ, ଆଜି ନେବୁ, ଆଜି ନେବୁ, ହଁ ଗାଡ଼ି ଆସୁଛି କହିଦେବେ, କିନ୍ତୁ ଶୁଣିବେନି। ଗାଡ଼ିରେ ସେମିତି ବସିକି ଯାଉଥିବେ BMC ବାଲା, ତାଙ୍କୁ କହିବୁ ବି ସେ ଶୁଣିବେନି।
ଗନ୍ଧ ଦୁର୍ଗନ୍ଧ ବି ହେଉଛି ସବୁ। ସେ ନାଳବନ୍ଧ ସବୁ ଜାମ୍ ହେଇକି ରହିଛି, ସେପଟ ନାଳ ବି ସଫା ହେଉନି। ଆଉ ଆସୁନାହାନ୍ତି କେହି, ଓଳେଇଲା ବାଲା ଆସୁନାହାନ୍ତି କି ନେଉନାହାନ୍ତି ସବୁ ଅଳିଆ ମଳିଆ।
ତ କ'ଣ ଏ ବାବଦରେ କିଛି ଅଭିଯୋଗ କରିଛନ୍ତି ଆପଣ ମ୍ୟୁନିସିପାଲିଟି?
ଅଭିଯୋଗ ଆମ କାଉନସିଲର ଅଛି, କରିବେ। ଆମେ ଆଉ କ'ଣ କରିବୁ? ଆମେ ପବ୍ଲିକ ଲୋକ କଲେ ଆମ କଥା କିଏ ଶୁଣୁଛି?
ଅନ୍ୟପଟେ ପୌର ପରିଷଦ ପକ୍ଷରୁ ନିୟମିତ ହୋଲ୍ଡିଂ ଟ୍ୟାକ୍ସ ସହ ଘରୁ ଅଳିଆ ଆଣିବା ପାଇଁ ମାସିକ ଫି ଆଦାୟ କରାଯାଉଛି, ଯାହାର ବିରୋଧ କରିବା ସହ ଅଳିଆ ଆବର୍ଜନା ସଂଗ୍ରହ ଓ ସଫେଇ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ହେଲେ ପୌର ପରିଷଦରେ ପାଣ୍ଠିର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି।
ଆମ ପୂର୍ବ ପିରିୟଡ଼ ପୂର୍ବରୁ କିଣା, ବହୁତ ପୂର୍ବରୁ କିଣା ହେଇଥିଲା। ସେଇଟା ମାନେ ବହୁତ ନିମ୍ନମାନର ଗାଡ଼ି କିଣା ହେଇଯାଇଛି, ଯେଉଁଟାକି ବାରମ୍ବାର ବାରମ୍ବାର ପ୍ରତି 8 ଦିନ ଥରେ ଆମ ରିପେୟାର ସେ ଖୋଜୁଛି। ପ୍ରତି 8 ଦିନ ଆମେ 1.5 ଲକ୍ଷ, ଲକ୍ଷେ, ଲକ୍ଷେ 20 ଏମିତି ଦେଇ ଚାଲିଲୁଣୁ, ଆଜି ପର୍ଯ୍ୟନ୍ତ ହେଲାଣି। ଲୋକମାନେ ବି ଆୱାରନେସ୍ ହେବା ନିହାତି ଆବଶ୍ୟକ। ଲୋକମାନେ ବାରିରେ ବି ନିଜର ପକାଇ ଦେଉଛନ୍ତି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ତ ଆମେ ଆୱାରନେସ୍ ବି ଚଲେଇଛୁ, ପ୍ଲସ୍ ଟ୍ରାକ୍ଟର ବି ଚଲେଇଛୁ। ଆମ ଲେବୁଲରେ ଯେତିକି ସମ୍ଭବ ହେଇପାରୁଛି ଆମେ ଯାହା କରୁଛୁ।
ଦୂଷିତ ପରିବେଶରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।